ପାଇଁ ଖାଇବା ବଢ଼ା ହେଉଛି। ଗୁଡୁକୁ ଖାଇବାକୁ ଦେଇ ଦେଇଛି ମୁଁ। ଆଉ ରୋଷେଇ ତ ଦେଖେଇ ପାରିଲିନି ଆପଣମାନଙ୍କୁ କିଛି। ଆର୍ୟନକୁ ଖୁଆଇବି। ସୋମୁ ରାତି ପାଇଁ କ'ଣ ଚିକେନ୍ ଫିକେନ୍ ନେଇକି ଆସିବେ। ତ ମୋର ଜଣେ ଭାଇ ଆସିବାର ଅଛି, ତ ସେଥିପାଇଁ ରାତିରେ ବନିବ ଆମର ଚିକେନ୍। ଏବେ ଅଣ୍ଡାକୁ ଭାତ, କାକୁଡ଼ି ସାଲାଡ଼, ମାନେ ସାଲାଡ଼ ତ ନୁହେଁ, ଏଇ କାକୁଡ଼ି ବାସ୍ ନା। ଗୁଗୁ ତ ତାର ହାତରେ ଖାଇଦେଉଛି, ଆକୁ ଖୁଆଇବାକୁ ପଡ଼ିବ ଆର୍ୟନକୁ। ଆଉ ଆର୍ୟନ ଦିଶାରେ ଏଠି କ'ଣ କରୁଛନ୍ତି ଦେଖନ୍ତୁ। ଓଏ ପାପୁ, ଉଠ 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 ଉଠ। ଦିଶା, ଖାଇସାରିଛୁ? ଦିଶା ଗୋଟେ ପିଲା, ତାକୁ ଖାଇବା ଭାରି କଷ୍ଟ। ମାନେ ତାକୁ ଏବେ ଖାଇବା କଥା କହିଲେ ସେ ତାର ଛାଡ଼ି ପଳେଇବ। ଦିଶା, ଟିକେ ଖାଇବ? କ'ଣ କହୁଛୁ?
ମୁଁ ଖାଲି ଅଣ୍ଡା ଖାଇବି।
ଖାଲି ଅଣ୍ଡା ଖାଇବୁ? ହୁଁ, ଆଚ୍ଛା ହଉ। ଅଣ୍ଡାଟା ଗରମ ଅଛି, ଟିକେ ଥଣ୍ଡା ହେଇଯାଉ, ଦୁଇ ଜଣଙ୍କୁ ଦେବି।
ମୁଁ ଖାଇବି।
ତୁ ଖାଇବୁ?
ଦେବୁ।
ଆଚ୍ଛା ହଉ। ନାଇଁ, ମାଡ଼ ନାହିଁ, ଦୁଇ ଜଣ ସାଙ୍ଗ। ତୁ ଟୋପି କାଢ଼େ, ଶୀତ ପଳେଇଲାଣି, ଆଉ ନାହିଁ ଶୀତ, କାଢ଼ିଦେ। ଆର୍ଯ୍ୟନ ଗାଧେଇନି, ତାକୁ ଏବେ ଗାଧେଇବାକୁ ମାନେ ଗାଧେଇ ଦେବି।
ମତେ କେବେ ଶୀତ ଲାଗୁନି।
ହୁଁ, ତୁ ସୁନା ଝିଅଟା, ତତେ କ'ଣ ଶୀତ? ଆସେ। ଗୁଡୁ ଥାଳିରେ ମୁଁ ନେଇକି ପଳେଇ ଆସିଲି ଖାଇବା ପାଇଁ। ଗୁଡୁ କେଶର ଖାଏନି କେବେ। ଆଉ ସାଲାଡ଼ ଫାଲାଡ଼ କରିକି ଆଣିବାକୁ ମୋତେ ଇଚ୍ଛା ନାହିଁ, ଯେମିତି ଏମିତି ଟିକେ ଖାଇଦେବା। ଆଉ ଆଜି କାହାର କ'ଣ ବନିଛି ସମସ୍ତେ କମେଣ୍ଟ କରିବେ। ମାନେ ଖାଇବା କ'ଣ ବନିଛି। ଥଣ୍ଡା ତ ମୋତେ ଛାଡ଼ୁନି। ସୋମୁ ଆସିଲେ ତାଙ୍କର ଖାଇବେ। ଆଉ ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଦୁଷ୍ଟ ଜମା ନାହିଁ। ଦିଶା, ଖାଇବୁ? କ'ଣ ପାଇଁ ଲୋ? ତ ଫ୍ରେଣ୍ଡ, ସେଇଟା ତାଙ୍କର ହିଁ ଦେଇଛନ୍ତି କ୍ଷୀରିଟା। ପବନ ଭାଇ ଆଣିଥିଲେ, ତାଙ୍କର ଆଜି କ'ଣ ବାହାଘର କଲ୍ ଫଲ୍ ଥିଲା ତ ନା ମାମୁଁ ଆଣିଛନ୍ତି। ତୁ ଜାଣିନୁ? ଆଉ ଆସୁନୁ।
ମୋର ମାମୁଁ।
ଏବେ
ପବନ ମାମୁଁ। ମାମୁଁ।
ଜହ ଜଲ୍ଦି, ମୁଁ ରୋଷେଇ କରିବି। ସୋମୁକୁ ତ ଏତେ ନିଦ।
କେମିତି ଧରିଛି, ଏଇ ମୋବାଇଲରେ ଦେଖାଯାଉଛି।
ମୋବାଇଲରେ ଦେଖାଯାଉଛି?
ହଁ, ମୋବାଇଲ।
ଚିକେନକୁ ଧୋଇକି ନେଇଯାଇଛି ମୁଁ ତଳକୁ। ଏ ହେ, ଲୁଣଟା ପଡ଼ିଗଲା। ଯେଉଁ ସୋମୁ ତଳକୁ ଗଲେ ଆଣିବ ତ। ସୋମୁ ଆଜି ଦୋକାନ ତ ଯାଇନାହାନ୍ତି, ରବିବାରରେ ଜାଣିଛନ୍ତି ଆପଣମାନେ, ସୋମୁ ଯାଆନ୍ତିନି। ଲୁଣ ଏଠି ଆଳୁ ବି କାଟିକି ରଖିଛି, କିନ୍ତୁ ଏବେ ଟିକେ ଲେଟ୍ରେ ବନେଇବି। ଏବେ ଆକୁ କ'ଣ କରିବି ନା, ସବୁ ମିକ୍ସ କରିକି ରଖିଦେବି, ମ୍ୟାରିନେଟ୍ କରିକି ରଖିଦେବି ନା କ'ଣ। ତ ଏଠି ନେଇଛି ଅଦା, ରସୁଣ, ଟମାଟୋ, ଡାଲଚିନି, ଜିରା, ହଳଦୀ ନାହିଁ, ଆଣିବ ହେଲା। ତାକୁ ଟିକେ କେଉଁଥିରେ ଘାଣ୍ଟିବା? ହାତରେ ଘାଣ୍ଟିଦେବା। ଆଉ ଟିକେ ତେଲ ଦେଇଦେବି ଏବେ। ଆଉ ଆଳୁଟା ପକାଇ ଦେଇକି ବି ମିକ୍ସ କରିଦେଇଥିଲେ ହେଇଥାନ୍ତା, ଛାଣିନି ତ ସେଥିପାଇଁ ନଉନି। ହଳଦୀ ନାହିଁ, ଦେଖୁଛି ଡବାରେ ସରିଯାଇଛି, ସୁମୁ ଆଣିଲେ ପକାଇବି। ଏଥିରେ ହଳଦୀ ପଡ଼ିନି, ଆଉ ସବୁ ପଡ଼ିଛି। ଆପଣମାନଙ୍କ ପାଖରେ ଯାହା ବି ଗୁଣ୍ଡ ମସଲା ଥିବ ସବୁ ଦେଇଦେବେ।
ସବୁ ଦେଇକି ଗୋଳେଇକି ଟିକେ ସୋରିଷ ତେଲ ପକେଇକି ରଖିଦେବେ। ମୁଁ ତ ସୋରିଷ ତେଲରେ ରୋଷେଇ କରେନି। ବାବା, ଓଏ ବାବା, ତାକୁ ସେ କେକ୍ଟା ଟିକେ ଖୁଆଇଦିଅ ତ। ଧରିଲୁ ମାମା ମୋବାଇଲ।
ଏଇଟା କିସ?
ଧର ତ ଏଇଟା।
ପକୋଡ଼ା କରିବା।
ପକୋଡ଼ା ନାହିଁ ମାମା, ପକୋଡ଼ା ନାହିଁ।
ଆଉ କ'ଣ?
ତରକାରୀ ହେବ।
ଆଜି କ'ଣ ରାତିରେ?
ଆଜି ରାତିରେ ବନିବ। ଟମାଟୋ ବି ମିକ୍ସ କରିଦେବା, ଦେଖିବା କ'ଣ ହେଉଛି। କୁଆଡ଼େ ଯିବୁ ଭୋଜି ଖାଇ? ଆଉ ତ ଆମକୁ ଜଣେ ଭୋଜି ଖାଇ ଯିବା ପାଇଁ କହିଛନ୍ତି, ତ ମୁଁ ଭାବିଲି ଗୁଡୁ ସେଇଆ କହୁଛି ବୋଲି। ଗୁଗୁର ଏତିକି ଟିକେ ବି ଇଣ୍ଟରେଷ୍ଟ ନାହିଁ ଯେ ମୁଁ ମୋବାଇଲ ଧରିବି, ଜାଣିଛ ନା ନାଇଁ? ଶୁଣୁ, କେବେ ବି ତାକୁ ଇଚ୍ଛା ହୁଏନି। କ'ଣ ଅନଉଛି? କ'ଣ ଭୁଲ କହୁଛି? ଗୁଗୁ ମୋତେ ଅନଉଛି ରାଗି। ସରି ଗୁଗୁ, ସୋ ସରି। ନା, ତମର ତ ବହୁତ ଇଚ୍ଛା ଅଛି ନା କ'ଣ? ମୁଣ୍ଡ କ'ଣ ହଲଉଛ? ହଁ, ମୁଁ ଦେଖେଇଲିନି। ଏଠି ପିଆଜ କାଟିକି ରଖିଦେଇଛି, ବାକି ବନିବ ଖାଲି। କ'ଣ?
ଧରିବ, ସେ ନ ଧରିଲେ ଆମେ ଧରିବୁ।
କ'ଣ ତମେ ଯୋଉ ଧରିବ? ତମେ ଆଜି ଚିକେନ ବନେଇବ ନା କ'ଣ?
ମୁଁ ଚିକେନ ବନେଇବି।
ଏମିତି କ'ଣ? ଏମିତି କ'ଣ?
ସବୁ ଅଛି।
ଏମିତି କ'ଣ? କ'ଣ ଅଛି?
ମସଲା ରେଡି।
ମସଲା ବି ତମେ ରେଡ଼ି କରିଦେଇଛ କହୁନ, ମୁଁ ସବୁ ରେଡ଼ି କରିଦେଲି।
ତୁ ସବୁ କଲୁ, ମୋ ନା ହେଲା।
ତମ ନା କିଏ କଲା କହିଲା କି ତମ ନା ହେଇଗଲା?
କର, ମୁଁ ଦିଟା ଅଦା ରସୁଣ ଛଡ଼େଇଦେଲି, ମୋ ନା ହେଲା।
ସୋମୁକୁ ବି ଥଣ୍ଡା ହେଇଯାଇଛି ବା ନା? ହଉ ଶୁଣ, ତମେ ପୁଅକୁ ଇଏ କରିଦିଅ, ମାନେ ଦିଦି ଘରେ ଟିକେ ଛାଡ଼ିଦିଅ। ସେ କେକ୍ ଦୁଇ ପିସ୍ ଖୁଆଇକି, ସେ କ୍ଷୀରି ଖାଇଥିଲା ସେଠି। ଗୁଡୁ, ପବନ ଅଙ୍କଲର କ୍ଷୀରି ଦେଇଥିଲେ, ଖାଇବୁ? ଖାଇଦେ ତୁ ଟିକେ, ବାବା ଟିକେ ଖାଇଦିଅ ଦୁଇ ଜଣ। ସେଇଠି ତଳେ ମୁଁ ରଖିଛି, ପୁଅର ମୋର ଟିକେ ଟିକେ ଖାଇକି ଆଉ ଅଛି। ତ ଫ୍ରେଣ୍ଡସ୍, ଆମେ ଏଠି ଭୋଜି ଖାଇ ଯାଉଛୁ। ସୁନିତା ମ୍ୟାଡ଼ାମ ନାତି। ମୁଁ ଅଶୋକକୁ ଦେଖିକି ହସିଲି ଯେ ସେ ବୁଝିଗଲେ। ତାଙ୍କୁ ଦେଖିକି ହସିଥିଲି ବା। ତ ମୁଁ ଭୋଜି ଖାଇକି ପଳେଇ ଆସିଲି, ଆଉ ଆସିଲା ପରେ ଏଠି ବନଉଛି। କିଛି କହିବୁନ? ଅନଉଛୁ ଏମିତି କ'ଣ ଛାନିଆ କ'ଣ ଗୋଟେ ହେଇଯାଉଛି, ମୁଁ ବୁଝିପାରୁନି। ସେ କିଛି କହିବନି, ନ କହିଲେ ନାହିଁ। ତ ଏଠି ପିଆଜ ଭାଜି ହେଇଗଲା, ମୁଁ ମୋର ଆଳୁ ଆଉ ଚିକେନକୁ ଦେଇଦେଉଛି। ସବୁ ମିକ୍ସ କରିକି ରଖିଥିଲି ନା, ତାକୁ ପକେଇକି କଷିଦେବା। ମୁଁ କହିକି ଗଲି, ମୁଁ କହିଲି ଟିକେ ରୋଷେଇଟା ମାନେ ସବୁ ମିକ୍ସ ହେଇକି ଅଛି, କାଟାକୁଟି କରିକି ରଖିଛି, କରିଦିଅ। ନାଇଁ, ଏତିକି ଟିକେ ବି ମୁଁ କରିକି ଦେବେନି।
ଏଠି ଚିକେନ୍ ମୋର ହେଇଗଲା, ଏବେ ଖାଇବା ବାଢ଼ିବା। ନା ଆଣିଥାନ୍ତ।
ଭାତ ଖାଇ ଦେଇଥାନ୍ତେ।
କାରଣ ତମକୁ ଥଣ୍ଡା ହେଇଛି ବୋଲି ଖାଇବନି ନା କ'ଣ ପାଇଁ ଖାଇବନି ମୁଁ ଜାଣିପାରୁନି।
ଦ୍ୱିପହର ଭାତ
ତମେ ତ ଆଜି ସନ୍ଧ୍ୟାବେଳେ କିଛି ବି ଖାଇନ।
ମୁଁ ଜାଣିକି ଖାଇଲିନି।
ଜାଣିକି ଖାଇଲିନି।
ଭୋକ ନାହିଁ।